ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡି ଗ୍ରାମ ପଞ୍ଚାୟତର ବାୟାପଡ଼ା ଘାଟିରେ ଭୁସ୍ଖଳନ ହୋଇଛି, ଯାହାଫଳରେ ପଞ୍ଚାୟତର ବାୟାପଡ଼ା, ଗଙ୍ଗପଡ଼ା, ଅଙ୍ଗୁରଗୁଡ଼ା, ଦାମୋଦରବେଡ଼ା ସମେତ 19ଟି ଛୋଟ ବଡ଼ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ ନାକାମାମୁଡି ଗ୍ରାମ ପଞ୍ଚାୟତର ବାୟାପଡ଼ା ଅଞ୍ଚଳକୁ ଦୀର୍ଘ ବର୍ଷ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍। ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ ଜିଲ୍ଲାର ଅଧିକାଂଶ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଆଜି ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାର କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନାକାମାମୁଡି ଗ୍ରାମ ପଞ୍ଚାୟତର ବାୟାପଡ଼ା ଘାଟିରେ ଭୁସ୍ଖଳନ ହୋଇଛି, ଯାହାଫଳରେ ପଞ୍ଚାୟତର ବାୟାପଡ଼ା, ଗଙ୍ଗପଡ଼ା, ଅଙ୍ଗୁରଗୁଡ଼ା, ଦାମୋଦରବେଡ଼ା ସମେତ 19ଟି ଛୋଟ ବଡ଼ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ ନାକାମାମୁଡି ଗ୍ରାମ ପଞ୍ଚାୟତର ବାୟାପଡ଼ା ଅଞ୍ଚଳକୁ ଦୀର୍ଘ ବର୍ଷ ପରେ ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଚଳିତ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଉକ୍ତ ରାସ୍ତାରେ ଲୋକଙ୍କ ଯିବା ଆସିବା କରିବା ପାଇଁ ଅସ୍ଥାୟୀ ଭାବେ ରାସ୍ତା ନିର୍ମାଣ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।